ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଅକ୍ଟୋବର 3 ତାରିଖନୁ ସୋହେଲାନୁ ଆରମ୍ଭ ହେବାର୍କେ ଯାଉଛେ ସାର୍ବଜନୀନ ଦୁର୍ଗାପୂଜା। ଏଥିର୍ଲାଗି କଲିକତାନୁ ବାଉଁଶ କାରିଗର ମାନେ ଆସିକରି ସୁଉଚ୍ଚ ତୋରଣ ନିର୍ମାଣ କରି ସାରିଲେନ। ମୂର୍ତ୍ତିକାର ମାଙ୍କୁ ଶେଷ ସ୍ପର୍ଶ ଦେଲେନ। ଏଥିନ୍ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍। ଇଆଡ଼େ ରାମଲୀଳା ଏଥର 11 ଦିନ ଧରିକରି ହେବା, ଯେନ୍କି ଜୋରଦାର ରିହାର୍ସାଲ ଚାଲିଛେ। ଆସୁନ୍ ଦେଖମା ଭିଡ଼ିଓ।
ଚନ୍ଦ୍ରମଣି ଭଞ୍ଜ, ମୁଇଁ ସହ ସମ୍ପାଦକ, ସୋହେଲା ଦୁର୍ଗା ପୂଜା କମିଟି, ସୋହେଲା। ମା ଆସୁଛନ୍। ଆପଣ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧେୟ ବିନମ୍ର ଅନୁରୋଧ ଅଛି, ଆସିବେ ସମସ୍ତେ। ସାର୍ବଜନୀନ ଦୁର୍ଗା ପୂଜା କମିଟି ଯେନ୍ ଆୟୋଜନ କରୁଛେ, ସେ ପୂଜା ଆଉ ଯାତ୍ରାର ମହତ୍ଵକେ ଉପରକେ ଉଠାମା ଆଉ ଆନନ୍ଦ ଉଲ୍ଲାସ ସହିତ ପୂଜାକେ ପାଳନ କର୍ମା। ଧନ୍ୟବାଦ।
ସୋହେଲା ଦୁର୍ଗା ପୂଜା କମିଟି ସମ୍ପାଦକ। ଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ମାର ଆଶୀର୍ବାଦ, ମା ଯେନ୍ତା ଡାଇରେକ୍ସନ୍ ଦଉଛନ୍ ସେ ହିସାବରେ ଚାଲିଛେ। ଆଉ ନିଶ୍ଚିତ ଭାବେ ଭବ୍ୟ ପୂଜାଟେ ହେବା ବୋଲି ଆମେ ଆଶା କରୁଛୁ, ସବୁ ବର୍ଷ ଯେନ୍ତା ହେସି। ଆଜି ତ ଆମେ ଅଗଷ୍ଟ 27 ତାରିଖରୁ ଆମର ମୃତ୍ତିକା କଲେକ୍ସନ୍ କରିଥିଲୁ, ଉତ୍ତୋଳନ କରି କରି ମନ୍ଦିରରେ ଆଣିକରି ମୃଣ୍ମୟୀ ମୂର୍ତ୍ତି ଚାଲିଛେ ବନାବା। ତାପରେ ରାବଣ ଆମେ ନିମନ୍ତ୍ରଣ ବି ସ୍ୱାଗତ କରିସାରିଲୁଣି ତାଙ୍କୁ।
ଭାଇ ଠାରୁ ଜଗତରେ ବଡ଼ ମିତ୍ର ନାହିଁ। ଭାଇ ଠାରୁ ଜଗତରେ ବଡ଼ ମିତ୍ର ନାହିଁ। ଭାଇ ସାଥେ ଥିଲେ କିଛି ଡର ଭୟ ନାହିଁ। ମିଶିଗଲେ।